କଳାରେ ମେକ ଇନ ଓଡିଶା, ଓଡ଼ିଶାର ଶିଳ୍ପ ଅଭିବୃଦ୍ଧି ନେଇ ବାର୍ତ୍ତା। ଚନ୍ଦ୍ରଭାଗାର ବିଶାଳ ବେଳାଭୂମିରେ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବର ଚତୁର୍ଥ ଦିବସରେ ବାଲୁକା ଶିଳ୍ପୀ ପ୍ରଦର୍ଶିତ କରିଥିଲେ ନିଜ ନିଜ ବାଲୁକା କଳା। ଏହାକୁ ଦେଖିବାକୁ ଜମିଥିଲା ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼। ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଚାଲିଛି ବାଲୁକା କଳା ପ୍ରଦର୍ଶନ। ଚଳିତ ବର୍ଷ 35ଟି ଷ୍ଟଲରେ 5 ଜଣ ବିଦେଶୀ ସମେତ 10ଟି ରାଜ୍ୟର ବାଲୁକା ଶିଳ୍ପୀ ସେମାନଙ୍କ କଳା ପ୍ରଦର୍ଶନ କରୁଛନ୍ତି।
ଏଇ ଟାଇପ୍ର ଲୋକ ଆଜି ଜନସମୁଦ୍ରରେ ପରିଣତ ହେଇଛି ଚନ୍ଦ୍ରଭାଗାର ଏଇ ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବ। ମୁଁ ଭାବୁଛି ଆଜି ପର୍ଯ୍ୟନ୍ତ ମୁଁ ବି ମଧ୍ୟ ଦେଖିନି ଯେ ଏତେ ସଂଖ୍ୟାରେ ପର୍ଯ୍ୟଟକ ଆସିବା ଏବଂ ବାଲୁକା ଚିତ୍ରକଳାକୁ ଉପଭୋଗ କରିବା। ଏହା ନିଶ୍ଚିତ ଭାବରେ ଆମ ପର୍ଯ୍ୟଟନ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସିର ବିଷୟ।
ମୋତେ ବହୁତ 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 ଭଲ ଲାଗୁଛି ଦେଖିକି। ସବୁ ଷ୍ଟେଟ୍ର, ସବୁ ଇଏର ଦେଶର ଆସିକି ଏଠି କରିଛନ୍ତି। ବହୁତ ସୁନ୍ଦର ସୁନ୍ଦର ଆର୍ଟ ହେଇଛି। ତ ମୁଁ ପ୍ରାଉଡ଼ ଫିଲ୍ କରୁଛି ଯେ ମୁଁ ଓଡ଼ିଶାବାସୀ ବୋଲି।
କୋଣାର୍କ ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ବି ଦେଖିବାକୁ ମିଳିଥିଲା ଖଚାଖଚ ଭିଡ଼। କଳାକାରଙ୍କ ଭାରତନାଟ୍ୟମ ଓ ଓଡ଼ିଶୀ ନୃତ୍ୟ ଆକର୍ଷଣୀୟ ସାଜିଥିଲା। ଚେନ୍ନାଇର ଗୁରୁ ଲୀଲା ସମାସନଙ୍କ ନିର୍ଦ୍ଦେଶନାରେ ସାଥୀ କଳାକାରଙ୍କ ନୃତ୍ୟ ପରିବେଷଣ ଦର୍ଶକଙ୍କୁ ବିମୋହିତ କରିଥିଲା। ପରେ ସୁରଭି ନୃତ୍ୟାନୁଷ୍ଠାନର ଗୁରୁ ପୀତାମ୍ବର ବିଶ୍ୱାଳଙ୍କ ନିର୍ଦ୍ଦେଶନାରେ ନୃତ୍ୟଶିଳ୍ପୀମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ।
ମଥୁରା ବିଜୟର କନସେପ୍ଟରେ ଆମେମାନେ ପରଫର୍ମ କଲୁ। ସୋ ମୋର ସୁରଭି ଡାନ୍ସ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ମୋର ଗୁରୁଜୀ ଗୁରୁଶ୍ରୀ ପୀତାମ୍ବର ବିଶ୍ୱାଳଙ୍କର ଅଧୀନରେ, ମୁଁ ତାଙ୍କଠୁ ଛୋଟବେଳେ ହିଁ ନୃତ୍ୟ ଶିଖିଛି। ଆଉ କୋଣାର୍କ ଫେଷ୍ଟିଭାଲ ଏଇଟା ମୋର ସେକେଣ୍ଡ ଟାଇମ୍ ମୁଁ ପରଫର୍ମ କରୁଛି, ସାର୍ଙ୍କ ପାଇଁକି ଅପରଚ୍ୟୁନିଟି ପାଇଛି।
I found it amazing, really. The colors, also the trees with the lights, everything. It's and the dance, the dances, it was incredible. It's total different than in Belgium.
ଭାରତନାଟ୍ୟମରେ ଶ୍ରୀମତୀ ଲୀଲା ସାମସନ୍ ପଦ୍ମଶ୍ରୀ ଆୱାର୍ଡି, ତାଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିଲା କୃଷ୍ଣ ଲୀଳା, ଗଣେଶ ତାଣ୍ଡବ, ଶିବ ସ୍ତୋତ୍ର ଆଉ ତିଲାନା। ଆଣ୍ଡ ବହୁତ ସୁନ୍ଦର ଥିଲା। ସମସ୍ତଙ୍କର ଏକ ଯେମିତି ଗୋଟେ ଲାଖି ରହିଥିଲା କୋଣାର୍କରେ ଆଖି। ତେଣୁ ଓଡ଼ିଶାକୁ ବିଶ୍ୱ ମାନଚିତ୍ରରେ ଏ ଉତ୍ସବ ନିଶ୍ଚୟ ନେଇକି ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛି।
ଆଜି ଶେଷ ସନ୍ଧ୍ୟାରେ ନୃତ୍ୟ ନୈବେଦ୍ୟର କଳାକାରଙ୍କ ଦ୍ୱାରା ଓଡ଼ିଶୀ ଓ ଚେନ୍ନାଇର ଶିବ ମନୋହମ ନୃତ୍ୟ ଅନୁଷ୍ଠାନର କଳାକାରଙ୍କ ଦ୍ୱାରା କୁଚିପୁଡ଼ି ନୃତ୍ୟ ପରିବେଷଣ କରାଯିବ। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।